ପେଶା ଶିକ୍ଷକତା, ନିଶା କିନ୍ତୁ ପରିବେଶ ସୁରକ୍ଷା। ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ। ଗଛ ଲଗାଅ, ଜୀବନ ବଞ୍ଚାଅ, ଏଭଳି ମହାନ ସଂକଳ୍ପ ନେଇ ନିଜର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ବଳରେ ଟାଙ୍ଗରା ଭୂଇଁରେ ଜଙ୍ଗଲ ସୃଷ୍ଟି କରିଛନ୍ତି ବରଗଡ଼ ସହର ଜର୍ଜ ହାଇସ୍କୁଲର ଓଡ଼ିଆ ଶିକ୍ଷକ ଡେଲାମଣି ଶତପଥୀ। ଅମ୍ବାଭୋନା ବ୍ଲକ ସନ୍ତରା ଗାଁରେ ଥିବା ତାଙ୍କ 14 ଏକର ପରିମିତ ଜମିରେ ହଜାର ହଜାର ଗଛ ଲଗାଇ ସୃଷ୍ଟି କରିଛନ୍ତି ଘଞ୍ଚ ଜଙ୍ଗଲ। ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ସୃଷ୍ଟି କରିଥିବା ଏହି ଜଙ୍ଗଲ ଏବେ ଜୀବଜନ୍ତୁଙ୍କ ବାସସ୍ଥଳୀ ପାଲଟିଛି। ଶିକ୍ଷକଙ୍କ ଏଭଳି ନିଆରା କାମକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିବା ବେଳେ ବିଜୁ ପଟ୍ଟନାୟକ ବନ୍ୟଜନ୍ତୁ ସଂରକ୍ଷଣ ଆୱାର୍ଡ, ପ୍ରକୃତି ବନ୍ଧୁ, ମଦର ଟେରେସା ଭଳି ରାଜ୍ୟ ଓ ସର୍ବଭାରତୀୟ ସ୍ତରରେ ହୋଇଛନ୍ତି ପୁରସ୍କୃତ। ନାଁ ତାଙ୍କର ଡେଲାମଣି ଶତପଥୀ। ବରଗଡ଼ ସହର ଜର୍ଜ ହାଇସ୍କୁଲରେ ସେ ଓଡ଼ିଆ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ପେଶା ଶିକ୍ଷକତା, ହେଲେ ନିଶା ପରିବେଶ ସୁରକ୍ଷା। ଦୀର୍ଘ 22 ବର୍ଷ ଧରି ଗଛ ଲଗାଅ, ଜୀବନ ବଞ୍ଚାଅ, ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ, ସୁସ୍ଥ ଗାଁ ସୁସ୍ଥ ପରିବେଶ ଗଢ଼ିବା ସଂକଳ୍ପ ନେଇ ରାସ୍ତାକଡ଼ ହେଉ କି ଗାଁ ଜମି, ସବୁଠି ଲଗାଇ ଚାଲିଛନ୍ତି ବୃକ୍ଷ। ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ବଳରେ ଟାଙ୍ଗରା ଭୂଇଁରେ ଜଙ୍ଗଲ ସୃଷ୍ଟି କରିଛନ୍ତି ଆଦର୍ଶ ଶିକ୍ଷକ ଡେଲାମଣି ଶତପଥୀ। ଅମ୍ବାଭୋନା ବ୍ଲକ ସନ୍ତରା ଗାଁରେ ଥିବା ତାଙ୍କ 14 ଏକର ପରିମିତ ଜମିରେ ହଜାର ହଜାର ଗଛ ଲଗାଇ ସୃଷ୍ଟି କରିଛନ୍ତି ଘଞ୍ଚ ଜଙ୍ଗଲ। ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ସୃଷ୍ଟି କରିଥିବା ଏହି ଜଙ୍ଗଲ ଏବେ ଜୀବଜନ୍ତୁଙ୍କ ବାସସ୍ଥଳୀ ପାଲଟିଛି। ଶିକ୍ଷକଙ୍କ ଏଭଳି ନିଆରା କାମକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିବା ବେଳେ ଶିକ୍ଷକଙ୍କୁ ବିଜୁ ପଟ୍ଟନାୟକ ବନ୍ୟଜନ୍ତୁ ସଂରକ୍ଷଣ ଆୱାର୍ଡ, ପ୍ରକୃତି ବନ୍ଧୁ ସମ୍ମାନ ପ୍ରଦାନ କରିଛନ୍ତି। ସେହିପରି ଗଛଟିଏ ଶିଶୁଟିଏ ସଂକଳ୍ପ ନେଇ ବିବାହ ବ୍ରତ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିକ୍ଷକ ଚାରା ଦେଇ ଲୋକଙ୍କୁ ପରିବେଶ ସୁରକ୍ଷା ପାଇଁ କରିଥାନ୍ତି ଉତ୍ସାହ।
ଆପଣଙ୍କର କଣ?
ମୋ ନାଁ ଡୋଲାମଣି ଶତପଥୀ, ସହକାରୀ ଶିକ୍ଷକ, ଜର୍ଜ ହାଇସ୍କୁଲ, ବରଗଡ଼।
କ'ଣ ପାଇଁ ଆପଣ ଜଙ୍ଗଲ ସୃଷ୍ଟି କଲେ? କେମିତି କ'ଣ ରଖିଥିଲେ ଆପଣ? କ'ଣ ଉଦ୍ଦେଶ୍ୟ ଥିଲା? କେତେ
ଆମ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ଆଖି ଆଗରେ ରଖି ମୁଁ ଚିନ୍ତା କଲି ଯେ ଏଇ ଯେଉଁ ଟାଙ୍ଗରା ଜମି ଗୁଡ଼ାକ ଥିଲା, ତାକୁ କିଣିକିରି, ପତିତ ଜମିକୁ କିଣିକିରି ଜଙ୍ଗଲ କିପରି ସୃଷ୍ଟି ହେବ, ଏହା ପାଇଁ ମୁଁ ଚିନ୍ତିତ ରହିଲି। ଏବଂ ଏଠାରେ 14 ଏକର ଜମି କ୍ରୟ କରାହେଇଛି। ଏଠାରେ ଅଛି 10 ଏକର ଜମି ଏବଂ ଆଉ ଗାଁ ପାଖରେ ଅଛି 4 ଏକର ଜମି, ଯାହାକୁ କି ବହୁତ ସୁନ୍ଦର ଭାବରେ ସେଇଟା ସୁରକ୍ଷା କରାହେଇଛି। ପ୍ରାୟ ଜଙ୍ଗଲ ହେଇଗଲାଣି, ଯାହାଦ୍ୱାରା ବନ୍ୟଜନ୍ତୁମାନେ ଏଠାରେ ରହିଲେଣି ଆଉ ଆଶ୍ରୟସ୍ଥଳୀ ହେଇଗଲାଣି ଏବଂ ଏହାକୁ ସମସ୍ତେ ଅନୁପ୍ରାଣିତ ମଧ୍ୟ ହେଉଛନ୍ତି। ଯେଉଁଟାକି ତୁରା ଯୁବକ ଗୋଷ୍ଠୀମାନେ ମୋତେ ଦେଖିଲେ, ଜାଣିଲେ ଯେତେବେଳେ ଜଙ୍ଗଲଟେ ସୃଷ୍ଟି କରିଛନ୍ତି, ସେ ତୁରାର ସୋସିଆଲ କ୍ଲବ୍ ବାଲେ ମୋତେ ଡାକିଲେ ଏବଂ ସେମାନେ ମଧ୍ୟ ଅନବରତ 3 ବର୍ଷ ହେଲାଣି ଜଙ୍ଗଲ ସୃଷ୍ଟି କରିବାରେ ଲାଗିଛନ୍ତି। ତାଙ୍କ ତୁରା ଅଞ୍ଚଳରେ ସବୁ ଗଛ ଗୁଡ଼ାକ ଲଗାଉଛନ୍ତି। ତାପଛେ ଆମର ନିଷ୍ଠା ସଂସ୍ଥା ବି, ସେ ବି ଗଛ ଲଗାଉଛି। ସଂକଳ୍ପ ସଂସ୍ଥା, ସେ ମଧ୍ୟ ଗଛ ଲଗାଉଛି। ଏହିପରି ବିଭିନ୍ନ ସଂସ୍ଥା ଗୁଡ଼ାକ ଅନୁପ୍ରାଣିତ ହେଉଛନ୍ତି ଗଛ ଲଗାଇବା ପାଇଁ।
ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ହଁ ସାର୍, ମୁଖ୍ୟମନ୍ତ୍ରୀ ଏଇଟା ଜାଣିପାରିଲେ ଏବଂ ସେ ମୋତେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବାରୁ ମୋତେ ବହୁତ ଖୁସି ଲାଗିଲା। ଯାହା ଯାହା ବି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେହେତୁ ଜଙ୍ଗଲ ପ୍ରତି ତାଙ୍କର ଗୋଟେ ଯେଉଁ ଅଛି ଦୁର୍ବଳତା, ସେଥିପାଇଁ ସେ ପୂର୍ବ ପ୍ରାକ୍ତନରେ ସେ ଜଙ୍ଗଲ ମନ୍ତ୍ରୀ ମଧ୍ୟ ଥିଲେ, ଜଙ୍ଗଲ ଦାୟିତ୍ୱରେ ଥିଲେ। ଆଉ ତେଣୁକରି ମୁଁ ବହୁତ ଖୁସି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବାରୁ।
ମୁଁ ନିରୁପମା ଶତପଥୀ। ମୋର ସ୍ୱାମୀ ଜଣେ ଶିକ୍ଷକ। ଶିକ୍ଷକତା କରିବା ସଙ୍ଗେ ସଙ୍ଗେ ସେ ବୃକ୍ଷରୋପଣରେ ମଧ୍ୟ ଆଗ୍ରହ ସୃଷ୍ଟି କରନ୍ତି। ବିଭିନ୍ନ ପ୍ରକାର ଅଞ୍ଚଳରେ ବୃକ୍ଷରୋପଣ କରି ତାଙ୍କର ସୁନାମ ଅର୍ଜନ କରିଛନ୍ତି। ଆମେ ଯେତେବେଳେ ଡୁଙ୍ଗୁରିରେ ଶିକ୍ଷକତା କରୁଥିଲେ, ସେତେବେଳେ NCLP school ଥିଲା ସନ୍ଥରା ଜଙ୍ଗଲ ଭିତରେ। ସେଠାରେ ମୁଁ ଶିକ୍ଷକତା କରିଥିଲି ଏବଂ ସେହି ସମୟରେ ବୃକ୍ଷରୋପଣର ପ୍ରେରଣା ପାଇ ସେ 14 ଏକର ଜମି କ୍ରୟ କରିଥିଲେ ଏବଂ ସେଠାରେ ଜଙ୍ଗଲ ସୃଷ୍ଟି କରିଥିଲେ। ଏହି ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ଚତୁଃପାର୍ଶ୍ୱରେ ଅମ୍ଳଜାନ ମଧ୍ୟ ଲୋକମାନେ ପାଇପାରିଲେ ଏବଂ ବନ୍ୟଜନ୍ତୁ ମଧ୍ୟ ଜଳ ପିଇବା ପାଇଁ ସେଠାରେ ଜଳ ପିଇବାର ମଧ୍ୟ ଏକ ସୁବିଧା କରାହୋଇଛି। ଏହିସବୁ କାର୍ଯ୍ୟ ପାଇଁ ମୋ ସ୍ୱାମୀକୁ ସମସ୍ତେ ଗ୍ରୀନ୍ ମ୍ୟାନ୍ ଭାବରେ ଜାଣନ୍ତି। ସେ ବର୍ତ୍ତମାନ ଏକ ସବୁଜ ମାନବ ରୂପରେ ପରିଚିତ ଅଟନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ
ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ସେ ବିଭିନ୍ନ ପ୍ରକାର ସମ୍ମାନ ମଧ୍ୟ ଗ୍ରହଣ କରିଛନ୍ତି। ଏହିସବୁ ଦେଖି ମୋତେ ବହୁତ ଗର୍ବିତ ମୁଁ ଅନୁଭବ କରେ।
ଜଳବାୟୁ ପରିବର୍ତ୍ତନ, ଶୁଦ୍ଧ ଅମ୍ଳଜାନ ତିଆରି କରିବା ଲକ୍ଷ୍ୟ ନେଇ ବରଗଡ଼ ଜିଲ୍ଲାରେ ସବୁଜ ବଳୟ ସୃଷ୍ଟି କରିଛନ୍ତି ଶିକ୍ଷକ ଡେଲାମଣି ଶତପଥୀ। 22 ବର୍ଷର ଏହି ମହାନ ଯାତ୍ରା ଓ ଅକ୍ଳାନ୍ତ ପରିଶ୍ରମ ପରେ ଜଙ୍ଗଲରେ ଲଗାଇଥିବା ଗଛଗୁଡ଼ିକ ଏବେ ମହାଦ୍ରୁମ ଭାବେ ଛିଡ଼ା ହୋଇଛି।
ହରିଡ଼ା, ଅଁଳା, ବାହାଡ଼ା, ଶାଗୁଆନ, ଶାଳ, ପିଆଶାଳ, ମହୁଲ ଆଦି ଗଛରେ ସୃଷ୍ଟି ହୋଇଛି ଘଞ୍ଚ ଜଙ୍ଗଲ। ଟାଙ୍ଗରା ଭୂଇଁରେ ହସୁଛି ସବୁଜିମା। ଆଉ ଏହି ସବୁଜିମା ଭରା ଜଙ୍ଗଲରେ ସମ୍ବର, ବାରହା, ନୀଳଗାଈ, ବଜ୍ରକାପ୍ତା, ଠେକୁଆ, ଭାଲୁ ଭଳି ବନ୍ୟଜନ୍ତୁମାନଙ୍କ ବାସସ୍ଥଳୀ ପାଲଟିଛି। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ପାଠ ପଢ଼ାରୁ ଟିକିଏ ସମୟ ପାଇଲେ କାନ୍ଧରେ କୁରାଢ଼ି, ହାତରେ ଗଛ, ପ୍ଲାଷ୍ଟିକ ପାଣି ଜାର ଧରି ଜଙ୍ଗଲରେ ଗଛ ଲଗାଇ ନିଜର ପୁଅ ଝିଅ ପରି କରୁଛନ୍ତି ସେମାନଙ୍କ ସୁରକ୍ଷା ଓ ସେବା ଯତ୍ନ। ଶିକ୍ଷକଙ୍କ ଏଭଳି ନିଆରା କାମକୁ ନେଇ ରାଜ୍ୟପାଳ ଆଦର୍ଶ ଶିକ୍ଷକ ଭାବେ ସମ୍ମାନିତ କରିଥିବା ବେଳେ ଜାତୀୟ ସ୍ତରରେ ମଦର ଟେରେସା, ଦିଲ୍ଲୀରେ ଗ୍ଲୋବାଲ ଟିଚର୍ସ, ନେପାଳ କାଠମାଣ୍ଡୁରେ ରାଷ୍ଟ୍ରୀୟ ଶିକ୍ଷାରତ୍ନ ଭଳି ଶହ ଶହ ଅନୁଷ୍ଠାନ ଶିକ୍ଷକଙ୍କୁ କରୁଛନ୍ତି ସମ୍ମାନ।
ମୋ ନାଁ ହେଉଛି ଗୋପବନ୍ଧୁ ପୁରୋହିତ। ମୁଁ ରାଣା ପ୍ରତାପ ସ୍କୁଲରେ ଶିକ୍ଷକତା କରେ ଏବଂ ଆମର ଜିଲ୍ଲାରେ, ଶିକ୍ଷା ଜିଲ୍ଲାରେ ଏଭଳି ଜଣେ ଶିକ୍ଷକ ଅଛନ୍ତି, ଯିଏକି ହେଉଛନ୍ତି ଡକ୍ଟର ଡୋଳାମଣି ଶତପଥୀ। ଡକ୍ଟର ଡୋଳାମଣି ଶତପଥୀ ଏଭଳି ଏକ ବ୍ୟକ୍ତିତ୍ୱର ଅଧିକାରୀ, ଯିଏକି ନିଜର ପାଠପଢ଼ା ସହିତ ସେ ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରନ୍ତି ଏବଂ ବିଶେଷ କରି ଏ ଯେଉଁ ପ୍ରକୃତି ପ୍ରେମୀ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରକୃତି ପ୍ରତି ତାଙ୍କର ଯେଉଁ ଦୁର୍ବଳତା ରହିଛି, ତାଙ୍କୁ ଯଦି ଆମେ କହିବା ସବୁଜ ସେବା ମଣିଷ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଜଙ୍ଗଲ ସୃଷ୍ଟି କରିଛନ୍ତି 14 ଏକର ନିଜସ୍ୱ ଉଦ୍ୟମରେ ଏବଂ ସେଇ ଜଙ୍ଗଲରେ ସେ ବିଭିନ୍ନ ଜୀବଜନ୍ତୁ ସବୁ ରହୁଛନ୍ତି ଏବଂ ମୁଁ ମଧ୍ୟ ନିଜେ ସେ ଜଙ୍ଗଲ ଦେଖିଛି, ମୁଁ ଥରେ ଯାଇଛି ତାଙ୍କ ସହିତ। ଏବଂ ନିଶ୍ଚିତ ଭାବରେ ସେ ସଚେତନତା କାର୍ଯ୍ୟକ୍ରମ ହେଉ ବା ବୃକ୍ଷରୋପଣ ହେଉ, ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ସମୟରେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି। କେବଳ ଯେ ବୃକ୍ଷରୋପଣ ନୁହଁ, ସେ ସମାଜର ବିଭିନ୍ନ ବର୍ଗ ସହିତ ଜଡ଼ିତ ରହି ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ସେ ଜଣେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ। ତାଙ୍କର ଏହି ସେବା ବା ଏହି ବୃକ୍ଷରୋପଣକୁ ଦେଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମଧ୍ୟ କରିଥିଲେ ଯେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ ଯେଭଳି ଭାବରେ ମାନେ ସବୁଜ ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାକୁ ସେ ଧନ୍ୟବାଦ ଜଣାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶିକ୍ଷକ ସମାଜ ପ୍ରତି ସେ ଗୋଟେ ଆଦର୍ଶ, ପ୍ରେରଣାର ଉତ୍ସ।
ସୂର୍ଯ୍ୟମଣି ଭୋଇ, ଗାଁ ଗ୍ରାମ ସଂସ୍ଥା।
ଡୁଲା ମାଷ୍ଟର କେମିତି ଜଙ୍ଗଲ କେନ୍ତା କେନ୍ତା କରୁଛନ୍, କାଣା କହୁଛନ୍?
ହଁ, ଡୁଲା ଆଜ୍ଞା ତ ଏଇଟା 24 ବରଷ ହେଲାନ ଗଛ ତାଙ୍କ ଜଙ୍ଗଲ ବଢ଼େଇଛନ୍। ଆଉ ସେନ ସେନା ଅଛି, ବିଜା ଅଛି, ରେଙ୍ଗାଲ ଅଛି, ଆଉ ଚାର୍ ଅଛି, ମହୁଲ ଅଛି। ସେନୁ ତାକର ଗଛ ଲାଗିଛେ। ଆଉ ସେନ ଚାର୍ ମହୁଲ ଇଟା ହେଲେ ବେଟା ବୁଟି କରୁଛୁ ଆମେ। ଆଉ ଆଜ୍ଞା ତ ଗଛ ଜଗାବାର୍ ଲାଗି ତାକର ବହୁତ ଇଣ୍ଟରେଷ୍ଟ। ଆଉ ସେମାନେ ଗଛ ଜଗେଇକିରି ଜଙ୍ଗଲ ବଢ଼େଇଛନ୍। ଆଉ ଜଙ୍ଗଲକେ ଆଇ ଦେଖିଦେବେ ବେଲେ ପୁରା କେନ୍ତା ବଢ଼ିଆ ଲାଗୁଛେ।
ଓକେ, ହେଲା।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।